ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆଜିର ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ନ୍ୟୁ ବ୍ଲଗ୍ ନୁହଁ, ତ ପୁରୁଣା ଭିଡ଼ିଓ। ତ ମୁଁ କିଛି ଦିନ ତଳେ ଯାଇଥିଲି କେନ୍ଦ୍ରାପଡ଼ା ବଳଦେବଜୀଉ। ତ ସେ ଭିଡ଼ିଓଟି ଥିଲା, ପୋଷ୍ଟ ହେଇନଥିଲା, ତ ଆଜି ପୋଷ୍ଟ କରୁଛି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତ ନିହାତି ଭାବରେ ଗୋଟେ କମେଣ୍ଟ ଆଉ ଗୋଟେ ଲାଇକ୍ ଆଉ ଗୋଟେ ନିଶ୍ଚୟ ସେୟାର କରିବା ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ଆମେ ଆସି ପହଞ୍ଚିଗଲେ ପାଣିକୋଇଲି। ତ ଆସନ୍ତୁ ଟିକେ ଟିଫିନ୍ କରିନେବା। ଟିଫିନ୍ କରିସାରିଲା ପରେ ତାପରେ ସବୁ ଗାଡ଼ି ଆସିବ। ମୋର ଆସିଯାଇଛି ବରା ତରକାରୀ, ତ ଛବିଙ୍କର ପୁରୀ ତରକାରୀ। ଫ୍ରେଣ୍ଡ, ଆମେ ଏବେ ଆସି ପହଞ୍ଚିଗଲେ ତ ବଳଦେବଜୀଉ ମନ୍ଦିର। ତ ଗାଡ଼ି ପାର୍କିଂ ରଖିଦେଲେ। ତ ଚାଲନ୍ତୁ ଏ ମନ୍ଦିର ଭିତରକୁ ଯିବା। ଜୋତା କ'ଣ ନେଇକି ଯିବ ନା ଜୋତା? ହଁ, ପିଟୁନ ହେଉଛନ୍ତି କେନ୍ଦ୍ରାପଡ଼ା ପିଲା। ଆକ୍ଚୁଆଲି ତାଙ୍କ ଅରିଜିନାଲ୍ ଗାଁଟା ହେଉଛି କେନ୍ଦ୍ରାପଡ଼ା, ସେ କିନ୍ତୁ କଟକରେ ବାସିନ୍ଦା, ପ୍ଲସ୍ ସୋରରେ ସେ ରହୁଛି। ତିନିଟା ଡିଷ୍ଟ୍ରିକ୍ଟରେ ମାନେ ସେ ରହୁଛି। ତାପରେ ଏବେ ମାନେ ଜବ୍ କରୁଛି ରାଉରକେଲାରେ। ତ ଭାଇ ଆମକୁ ନେଇକି ଆସନ୍ତି ଯେହେତୁ ତାଙ୍କ ଗାଁରେ କେନ୍ଦ୍ରାପଡ଼ାରେ ବଳଦେବଜୀଉ। ତ ଫାଇନାଲି ଆମେ ବଳଦେବଜୀଉ ମନ୍ଦିର ଆସି ପହଞ୍ଚିଗଲେଣି। ତ ଛବି ବି ମୋ ପଛେ ପଛେ ଚାଲିଛନ୍ତି। କ'ଣ ଥକା ହେଇଛି ନା? ଚାଲିପାରୁଛ ନା? କେତେ ଖାଇଛ ଆଜି? ଚିକେନ୍ ଖାଇଛ ନା ମଟନ୍ ଖାଇକି ଆଇଛ ଆଜି? ହଁ, ତ ଆକ୍ଚୁଆଲି ଛବି ଆଜି ଚିକେନ୍ ମାନେ ଚିଙ୍ଗୁଡ଼ି ଖାଇକି ଆଇଛନ୍ତି ମନ୍ଦିରକୁ। ସୋମବାର ଚିଙ୍ଗୁଡ଼ି ଖାଇଛ ନା କ'ଣ? ଆସି ବଳଦେବଜୀଉ ମନ୍ଦିର ପହଞ୍ଚିଗଲେ। ତ ଏଇଟା ହେଉଛି ମନ୍ଦିର। ଜୋତାର ଷ୍ଟାଣ୍ଡ ନାହିଁ, ତ ଆମେ ବାହାରେ ରଖିଦେବା ଜୋତା। ଖୁଚୁରା ପଇସା ନାହିଁ, 10 ଟଙ୍କା 5 ଟଙ୍କା ଥିବ ଆଉ।
ସାଇକେଲ ନାଇଁ, ମୋର ଟଣା ଟଣି ନାହିଁ। ମୋ ସାଇକେଲ ଧରି ମୁଁ ସାଙ୍ଗରେ ଯିବି।
ଖୋଲା ଅଛି, ବଡ଼ ଖୋଲା ଅଛି ମନ୍ଦିର ଭିତରେ। ତ ଫାଇନାଲି ମନ୍ଦିର ପୁରା ଖୋଲା ଅଛି। ତ 2 ବର୍ଷ ପରେ ଆମେ ଆଇଛନ୍ତି ନା?
ଭିତରକୁ ଯାଇନି।
ଭିତରେ ଆଇନଥିଲେ?
5 ବର୍ଷ, 3 ବର୍ଷ।
3 ବର୍ଷ ପରେ ଯେତେବେଳେ କରୋନା ହେଲା, ତା ଆଗରୁ ଆସିଲେ ନା ଆମେ? ତ କରୋନା ଆଗରୁ ଆସିଲେ ମାନେ 2019ରେ। ତ ପୁଣି ଏବେ ଆସିଛୁ। ଯେଉଁ ଠାକୁରଙ୍କ ଯାହା ଆଜି ଦର୍ଶନ ହେବ, ତ ପହଡ଼ ଖୋଲା ଅଛି। ତ ଚାଲନ୍ତୁ ଭିତରେ ଠାକୁର ଦେଖିବା। ଆଉ ବଳଦେବ ଜୀଉଙ୍କର ଦର୍ଶନ ହେଇଗଲା। ଭିତରେ ଯେହେତୁ ମୋବାଇଲ ଏଲାଉ ନାହିଁ, ତ ଭିଡ଼ିଓ ଆଉ କରିହେଲାନି। ତ ସାନ ଭାଇ କରୁଛି ପୁରୀରେ ଲୀଳା, ତ ବଡ଼ ଭାଇ କରୁଛି କେନ୍ଦ୍ରାପଡ଼ାରେ। କ'ଣ ବଡ଼ ଭାଇ କ'ଣ କରୁଛି କେନ୍ଦ୍ରାପଡ଼ାରେ? ତ ଯାହା ହଉ, ବଳଦେବଜୀଙ୍କର ଦର୍ଶନ ହେଇଗଲା। କେନ୍ଦ୍ରାପଡ଼ା ହେଉଛି ଆମର ତୁଳସୀ କ୍ଷେତ୍ର ଯାହାକୁ କୁହନ୍ତି। ଆଉ ଠାକୁରଙ୍କ ଦର୍ଶନ। ଚାଲନ୍ତୁ, ଚାରିକଡ଼େ ଆଉ କ'ଣ କ'ଣ ଅଛି ଟିକେ ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ମୁଁ ବି ଟିକେ ବୁଲି ଆସିବି। ଚାଲନ୍ତୁ, ଚାରିକଡ଼େ ଆଉ କ'ଣ ଅଛି ଦେଖି ଆସିବା। ସାର୍, ଆମ ନେଇ ଚାଲ। ବିଟୁନ ଆମ ଆଗେ ଆଗେ ଚାଲିଛନ୍ତି, ଯେହେତୁ ତାଙ୍କର ଏରିଆ ଏଟା, ସେ ଆମକୁ ନେଇକି ଯିବେ। ତ ଏଇଟା ହେଉଛି ଶ୍ରୀଜୀଉଙ୍କର ରୋଷେଇଶାଳା ଏଟା। ଆସ। ଛୋଟ ଛୋଟ ମନ୍ଦିର ସବୁ କ'ଣ ଚାରିକଡ଼ ସବୁ? ଏଇଟା ଗଣେଶ ମନ୍ଦିର। ହଁ, ଏଟା ରୋହିଣୀ ମଣ୍ଡପ। ଏଟା ଶ୍ରୀ ବାସୁଦେବ ମନ୍ଦିର, ଏଟା ତୁଳସୀ ମନ୍ଦିର, ଏଟା ରେବତୀ ଦେବୀ। ଏଇଟା କ'ଣ? ଏଇଟା ମୁକ୍ତି ମଣ୍ଡପ। ହଁ, ଏଇଟା ମୁକ୍ତି ମଣ୍ଡପ। କେତେ ଲାଗିଲା ଠାକୁର ଦର୍ଶନ ସରିଲା ପରେ? ଅତି ଆନନ୍ଦ ଲାଗିଲା। ଠାକୁରଙ୍କ ଦର୍ଶନ ସରିଲା ପରେ ପରେ ଜଷ୍ଟ ଆମେ ବାହାରି ଆସୁଛୁ ଭିତରୁ, ତ ପହଡ଼ ପଡ଼ିଗଲା। ତ ଆମର ଯାହା ହଉ ଭାଗ୍ୟ ଥିଲା, ଆମେ ଠାକୁରଙ୍କ ଯାହା ଦର୍ଶନ କରିବୁ। ତ ବିଟୁନ ମନା କଲା ଯିବନି ବୋଲି, ନା ପଡ଼ିଯିବ। ଯେହେତୁ ସେ ଆଜି ରାଉରକେଲା ଯିବ, ତ ତାର 8ଟା ବେଳେ ବସ୍ ଅଛି, ତ ଡେରି ହେଇଯିବ। ଯେହେତୁ ସେ ମନା କରୁଥିଲା ଆସିବନି, ତ ଯାହା ଠାକୁରଙ୍କର ମାନେ ଡୋରି ଯାହା ଲାଗିଲା, ସେ ତାକୁ ଟାଣି ଆଣିଲେ। ତାକୁ ବି କ'ଣ ଟାଣିଲେ, ଆମ ଦୁଇ ଜଣଙ୍କୁ ଟାଣି ଆଣିଛନ୍ତି।
ତ ଯାହା ହଉ, ଦର୍ଶନ ବି ଭଲ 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 ହେଇଗଲା। ତ ଚାରିକଡ଼େ କ'ଣ କ'ଣ ଛୋଟ ଛୋଟ ମନ୍ଦିର ସବୁ ଅଛି, କାର୍ତ୍ତିକେଶ୍ୱର ମନ୍ଦିର, ତୁଳସୀ ମନ୍ଦିର, ଲକ୍ଷ୍ମୀ ମନ୍ଦିର ସବୁ ଦେଖେଇଲି। ତ ଏଇଠି ଆଉ ଗୋଟେ ବଡ଼ ମନ୍ଦିର କ'ଣ ଅଛି? ସେଟା କ'ଣ ଅଛି?
ଆନନ୍ଦ ବଜାରଟା ବା।
ଆନନ୍ଦ ବଜାର ନା? ଏଇ ମନ୍ଦିରଟା ଲକ୍ଷ୍ମୀ ମନ୍ଦିର କି? ତ ଏଇଟା ହେଉଛି ମହାଲକ୍ଷ୍ମୀ ମନ୍ଦିର। ତ ଏଠି ବି ଫଟୋ ଉଠେଇବା ମନା ମାଆଙ୍କର ଲେଖା ହେଇଛି। ଆକ୍ଚୁଆଲି ସାଙ୍ଗମାନେ, ଆସନ୍ତୁ ଦେଖିବା। ମାନେ ବହୁତ ଦିନ ପରେ, ମାନେ ମୁଁ ବି ତ ଜନ୍ମ ହେଲା ପରେ ଦେଖିନି, ସିନ୍ଦୁକ କୁହନ୍ତି। ତ ଆକ୍ଚୁଆଲି ଏଠି ସିନ୍ଦୁକ ଅଛି, ଚାଲନ୍ତୁ ଦେଖିବା। ସବୁ ଇଏ ଦେଖିଲେଣି, ସେପଟେ ସିନ୍ଦୁକ, ବହୁତ ଗୁଡ଼ାଏ ସିନ୍ଦୁକ ଏଠି ଅଛି। ତ ନନାମାନେ ଏଠି ଶୋଇଛନ୍ତି। ତୁମେ ଗୋଟେ ସିନ୍ଦୁକ ନେବ କି? ଗୋଟେ ସିନ୍ଦୁକ ନେବ କି? ନେଇ ଚାଲ ଘରକୁ। ହଁ, ହୁଁ, ହଉ ଚାଲ ଯିବା, ଲେଟ୍ କରିବାନି, ଯିବା ପୁଣି। ତ ଫାଇନାଲି ଠାକୁରଙ୍କ ଦର୍ଶନ ସରିଗଲା। ତ ଏବେ ଆମେ ଘରକୁ ଯିବା। ତ ଆସିବା ଟିକେ ଲେଟ୍ ହେଇଗଲା। ତ ଆମେ ଡାଇରେକ୍ଟ ଆସିବାର ଥିଲା କେନ୍ଦ୍ରାପଡ଼ା, ତ ବାଟରେ ପ୍ଲାନ୍ ଚେଞ୍ଜ ହେଇଗଲା। ତ ଏଠୁ ଡାଇରେକ୍ଟ ଭୁବନେଶ୍ୱର ଗଲୁ। ତ ଭୁବନେଶ୍ୱରରୁ ଆସିଲେ ପୁଣି କେନ୍ଦ୍ରାପଡ଼ା। ତ ବର୍ତ୍ତମାନ ତ ଯେହେତୁ 3:30 ବାଜିଗଲାଣି, ତ ବିଟୁନ ଯିବ ରାଉରକେଲା, ତାକୁ ବସ୍ରେ ଛାଡ଼ିବାକୁ ପଡ଼ିବ। ତାର 8ଟାରେ ବସ୍ ଅଛି। ତ ତେଣୁକରି ଆଉ ବେଶୀ ସମୟ ଲେଟ୍ କରିବାନି, ତ ଏବେ ପଳେଇଯିବା। ତ ଠାକୁରଙ୍କର ଏଇଟା ହେଉଛି ଯେଉଁ ତ ରଥଯାତ୍ରା ଗଲା, ତ ଠାକୁରଙ୍କର ଏଇଟା ରଥ ଦେଖିନିଅନ୍ତୁ ଆପଣମାନେ। ଦେଖୁଛି ବ୍ୟାକ୍ କ୍ୟାମେରା, ଛବି ବାହାରିଗଲେ ରଥ ଛୁଇଁବାକୁ। ରହିବ କି? ତ ପ୍ରାୟ ଆଜି ସବୁ ମନ୍ଦିର ଦର୍ଶନ ହେଇଗଲା ତମର ଆଜି। ଏଠି ବି ଜଗନ୍ନାଥଙ୍କ ମନ୍ଦିର। ଯାଅ ଯାଅ, ସବୁଆଡ଼େ ଠାକୁରଙ୍କ ଦର୍ଶନ ଆଜି ହେଇଗଲା। ତ ଆହୁରି କେତେ ଜାଗା ଯିବାର ଅଛି, ତ କି ଅଛି କି ନାହିଁ ତ ଜଣା ନାହିଁ। ତ ତେଣୁ ଆଉ ଛୋଟ ଛୋଟ ଜିନିଷ ଆଉ ବ୍ଲଗ୍ରେ ଦେଖେଇ ହେବନି। ତ ଆଜି ପାଇଁ ବ୍ଲଗ୍ ଏତିକି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବାଏ ବାଏ।